ଆଜି ହେଉଛି ଆମ କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ ଆଜି ପରି ଦିନରେ ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃବୃନ୍ଦ ଏବଂ କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣଙ୍କୁ ମୋର ହୃଦୟରୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସମ୍ମାନ ଜଣାଉଛି। 22 ବର୍ଷରେ ଥିବା ଯେଉଁ ବିଜେଡ଼ି ସରକାର, ବିଜେଡ଼ି ଏବଂ ବିଜେପି ମିଶିକରି ଥିବା 9 ବର୍ଷ ଶାସନରେ ଏବଂ ଆଜି 22 ବର୍ଷରେ ହେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ଯାହା ଓଡ଼ିଶାକୁ କରିଛନ୍ତି, ଓଡ଼ିଶା ସମସ୍ତଙ୍କଠୁ ପଛୁଆ ରାଜ୍ୟ ଭାବରେ ଭାରତବର୍ଷରେ 2 ନମ୍ବରରେ ଅଛି। ଆଜି ଚାଷୀର ଆୟ ମାସକୁ ଆପ୍ରୋକ୍ସିମେଟଲି 5000 ଟଙ୍କା ମାତ୍ର। ମାସିକ ଯଦି 5000 ଟଙ୍କା ଗୋଟେ ଚାଷୀ ଆଜି ପାଇବ, ତାହେଲେ ତାର ଅବସ୍ଥା କ'ଣ ଥିବ ଆପଣମାନେ ବିଚାର କରନ୍ତୁ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ମାଆକୁ ସମ୍ମାନ, ମାଆ ମାନେ ଚାହିଁଲେ 100 ବର୍ଷ ଶାସନ କରିବେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଆଜି ମା ଆପଣମାନେ ଦେଖିଥିବେ ମା ମାନେ କେମିତି ବସିଛନ୍ତି ରୋଡ଼ ଉପରେ। ଆଜି ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି, ଆଜି ଶିକ୍ଷାକର୍ମୀମାନେ ବସିଛନ୍ତି, କେଉଁ ଅବସ୍ଥାରେ ସେମାନେ ବସିଛନ୍ତି ତାଙ୍କର ସମାଧାନ କରିପାରୁନାହାନ୍ତି। ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ସେମାନେ ଚାହୁଁଛନ୍ତି। ଏହି ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ପଛୁଆ ରାଜ୍ୟ କରିଥିବା ନବୀନ ପଟ୍ଟନାୟକ ସରକାରକୁ, ବିଜେଡ଼ି ସରକାରକୁ 2024ରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ବିଶ୍ୱାସ ଏବଂ 9ରୁ 90 ମିଶନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଆଜି ଆମର ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖି ଆପଣମାନେ ଦେଖୁଥିବେ, ଜାନୁଆରୀ 26ରେ ତିନି ତିନି ଟର୍ମ ହେଇଗଲା ଆମର ଓଡ଼ିଶାରେ। ଜାନୁଆରୀ 26ରେ ଆମର ଓଡ଼ିଶାକୁ ସେତେ ପ୍ରାଧାନ୍ୟ ଦିଆଯାଉ। ସେଥିପାଇଁ ଯେଉଁମାନେ ନିଜର କେବଳ ସ୍ୱାର୍ଥ ଦେଖିକି ରାଜନୀତି କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେମାନଙ୍କର ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆଗାମୀ ଦିନରେ। ଏବଂ ସେଥିପାଇଁ ମୁଁ ଆଜି କହିଲି, ଘୋଷଣା କରିକିରି ଗଲି, ଓଡ଼ିଶା କଂଗ୍ରେସ ସରକାର 2024ରେ ଆସିଲା ପରେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ଯାହା ଚେଷ୍ଟା କରିବା କଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଲାଗିକରି ଏକ ଭାବରେ ଆମେ ଲଢ଼େଇ କରିକରି ଓଡ଼ିଶାବାସୀଙ୍କର ସେବା କରିବୁ ଏବଂ ଓଡ଼ିଶାବାସୀ ଜାଣିପାରିବେ ସେତେବେଳେ ତାଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ହେଲା ପରେ ଓଡ଼ିଶାରେ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏବଂ ତାଙ୍କର ଦଳର କାମ ସେମାନେ କରିବା ପାଇଁ ଆସିଛନ୍ତି, ସେଥିରେ ମୁଁ କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଆସିଲେ ବି ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ, ବିଜେପିର କିଛି ସେଥିରେ ଗ୍ରୋ ହେବାର ଓଡ଼ିଶାରେ ପସିବଲ। ମୋର ଚାଲିଛି କଂଗ୍ରେସ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 9 ତାରିଖରୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପଦଯାତ୍ରା ଦେବଗଡ଼ ଜିଲ୍ଲାଠୁ ପୁଣି ଆରମ୍ଭ ହେବ। 1500 କିଲୋମିଟର ଯେଉଁଟା ବାକି ରହିଯାଇଛି, 1500 କିଛି କିଲୋମିଟର ଆମେ ତାକୁ ଏବେ କମ୍ପ୍ଲିଟ୍ କରିବୁ। ଏବଂ ହାତ ସେ ହାତ ଯୋଡ଼ ଅଭିଯାନ ଜାନୁଆରୀ 26ରୁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମର ଅବଜର୍ଭର ଆମେ ପଠାଇ ସାରିଲୁଣି ପ୍ରତ୍ୟେକ ଜିଲ୍ଲାରେ। ବର୍ତ୍ତମାନ ବୁଥରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ AICC ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ପାଳନ କରିବା ପାଇଁ ଆମର AICCରୁ ମଧ୍ୟ ଜଣେ ଅବଜର୍ଭର ଏଠିକୁ ଆସିବା ସ୍ଥିର ହେଇଛି ଏବଂ ଆସିଲା ପରେ ଆମର ବୁଥ ସ୍ତରରୁ door to door campaign start ହେଇଯିବ ଜାନୁଆରୀ 26 ଏବଂ 2 ମାସ ଭିତରେ ଆମେ ସେଟାକୁ ସାରା ଓଡ଼ିଶା କମ୍ପ୍ଲିଟ୍ କରିବୁ।
କେନ୍ଦ୍ରୀୟ ନେତା କିଏ ଆସିବ କି?
ଆସିବାର ଅଛି, ଆସିନାହିଁ ଅଫିସ, ଆସିବାର ଅଛି।
କିଏ?
ସବୁ ଷ୍ଟେଟ୍କୁ ଯିବେ ଜଣେ ଜଣେ ଅବଜର୍ଭର ଏ ଭାରତ ଯୋଡ଼, ଏ ହାତ ସେ ହାତ ଯୋଡ଼ ଅଭିଯାନକୁ ସକ୍ସେସଫୁଲ୍ କରିବା।
ସାର୍, ନଡା ଆସିଲେ ବହୁତ ପ୍ରଭାବ ପଡ଼ିବନି କେମିତି, କୋଉ ଆଧାରରେ? କାରଣ ବିଜେପି ତ ଏଠି ଇଲେକ୍ସନ ଗୁଡ଼ାକରେ ସେକେଣ୍ଡ ପୋଜିସନ୍ ରହୁଛି।
ସମୟ ସମୟର କଥା ସବୁବେଳେ ହୁଏ ରାଜନୀତିରେ। ଯେତେବେଳେ ବିଜେପି 2 ସିଟ୍ ଥିଲା ସେତେବେଳେ କାହିଁକି ଭାବୁଥିଲେ କି ଆସିବେ ବୋଲି କଂଗ୍ରେସ ମାନେ ସରକାରକୁ ଆସିବେ ବୋଲି କେମିତି ଭାବିଥିଲେ? ସେତେବେଳେ ଯଦି କହିଥାନ୍ତେ ଆପଣ ତ 2ଟା MP ଅଛନ୍ତି, କେମିତି ଭାରତବର୍ଷରେ ଶାସନ କରିବେ, ସେମିତି କହୁଛି। ଆଜି ଆମେ 9 ଅଛୁ, ସେଥିପାଇଁ 9ରୁ 90 ବି ହେବାର ପସିବିଲିଟି ଅଛି। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଲୋକଙ୍କର କଠିନ ପରିଶ୍ରମରୁ, ଦୃଢ଼ ଇଚ୍ଛାଶକ୍ତି ସହିତ କାମ କଲେ ସବୁକିଛି ସମ୍ଭବ।
ଆପଣ କହୁଥିଲେ ମାଗଣା ବିଜୁଳି ଦେଉଥିଲେ, ଭାଷଣ ଦଉଥିଲେ, ତ କଣ କଣ ରହିବ? ମାନେ
ଆଜି ନୁହେଁ, ମୁଁ ତ ଆଗରୁ ଫାର୍ଷ୍ଟ ଡେରୁ ଘୋଷଣା କରିଛି ଯେ କଂଗ୍ରେସ କ୍ଷମତାକୁ ଆସିଲା ପରେ ସାଙ୍ଗେ ଆମେ ସେଇ କ୍ଷମତା ଆସିଲା ପରେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶାର ଜନସାଧାରଣଙ୍କୁ ଆମେ ଫ୍ରି ଦେବୁ।
ଆଉ କଣ କଣ ରହିଛି ଏମିତି ମାଗଣା ସ୍କିମ୍?
ଆଉ ଗୁଡ଼ାଏ ରହିଛି, ସେଟା ଠିକ୍ ସମୟରେ ଆମେ ଆପଣମାନଙ୍କୁ ଜଣାଇବୁ।